ମହିଳା କଳାକାରଙ୍କୁ ଡାକି ଲିଡ୍ ରୋଲ୍ ପାଇଁ ଅଫର ଦେଉଛନ୍ତି ନାଣ୍ଡୁବାବୁ। ଝିଅ କହି ପ୍ରେମ ଦେଖାଇ କରୁଛନ୍ତି ଟଙ୍କାର ବର୍ଷା। ପରେ ରାତି କାଟିବାକୁ ବନ୍ଧୁକ ଦେଖାଇ ଦେଉଛନ୍ତି ଧମକ। ପଦାରେ ପଡୁଛି ଏବେ ଯାତ୍ରା ପାର୍ଟି ମାଲିକ ନାଣ୍ଡୁ ବାବୁଙ୍କ ରାସଲୀଳା। ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁଙ୍କ ପିଛା ଛାଡୁନି ବିବାଦ। ପ୍ରଥମେ ନରି ପଣ୍ଡା, ପରେ ମାମୁନି, ଆଉ ଏବେ ପଡ଼ିଛି ପୂଜାଙ୍କ ପାଳି। ଧୀରେ ଧୀରେ କରି ସବୁ ମୁହଁ ଖୋଲୁଛନ୍ତି। ପ୍ରଥମେ ଟଙ୍କା ପାଇଁ ନରି ପଣ୍ଡାଙ୍କୁ ମାଡ଼ ମାରିବା ପରେ ମାମୁନିଙ୍କୁ ଟଙ୍କା ନ ଦେବା, ଆଉ ଏବେ ରାତି କାଟିଲେ ହିରୋଇନ୍ ହେବାର ସୁଯୋଗ ଦେବା ଭଳି ନାଣ୍ଡୁ ବାବୁଙ୍କ ନାଁରେ ରହିଛି ଅଭିଯୋଗ। 2 ବର୍ଷ ଧରି ନିର୍ଯାତନା ସହିବା ପରେ ଏବେ ଆଉ ଜଣେ ମହିଳା କଳାକାର ନାଣ୍ଡୁ ବାବୁଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। କିଛି ମାସ ପୂର୍ବେ ନରି ପଣ୍ଡାଙ୍କୁ ଟଙ୍କା ପାଇଁ ମାଡ଼ ମାରିଥିବା ମାମଲା ସାମ୍ନାକୁ ଆସିଥିଲା। ଏହାପରେ ଗୋଟେ ଗୋଟେ କରି କଳାକାର ସାମ୍ନାକୁ ଆସି ଅଭିଯୋଗ ରଖୁଛନ୍ତି। ଏମିତିକି ଥାନାରେ ଅଭିଯୋଗ କରୁଛନ୍ତି। କାହାକୁ ଟଙ୍କା ଦେଉନାହାନ୍ତି ତ ଆଉ କାହାକୁ ମାଡ଼ ମାରୁଛନ୍ତି, ପୁଣି କାହାକୁ ରାସ୍ତାରୁ ହଟାଇବାକୁ ଧମକ ମଧ୍ୟ ଦେଉଛନ୍ତି। ତେବେ ରାତିରେ ଦେହ ସୁଖ ଦେଲେନି ବୋଲି ତୁଳସୀ ଗଣନାଟ୍ୟରୁ ବାହାର କରିଦେଇଛନ୍ତି ନାଣ୍ଡୁବାବୁ। ଏଭଳି କିଛି କହିଛନ୍ତି ଯାତ୍ରା କଳାକାର ପୂଜା। ସେ କହିଲେ, ନାଣ୍ଡୁ ବାବୁଙ୍କ ପାଖରେ ଶୋଇଲେ 8 ଲକ୍ଷରୁ 14 ଲକ୍ଷ ଦେବେ ବୋଲି କହିଥିଲେ। ଏଭଳି କିଛି ଧମକ ଦେଇ ଯାତ୍ରାରେ କାମ କରିବାକୁ ବାଧ୍ୟ କରୁଥିଲେ। ତେବେ ନାଣ୍ଡୁ ଧଳ ଏବେ ସାଜିଛନ୍ତି ବଦନାମ ଗଳିର ବାଦଶାହ। ଅଭିଯୋଗ ଓ ବଦନାମର ଚିଠାରେ ଗୋଟେ ପରେ ଗୋଟେ ତାଙ୍କ ନାଁରେ ଯୋଡ଼ି ହୋଇଯାଉଛି। ପୂର୍ବରୁ ହାସ୍ୟ ଅଭିନେତାଙ୍କୁ ମାଡ଼ ମାରିବା ଘଟଣା କିଛିଦିନ ପରେ ତୁଳସୀ ଗଣନାଟ୍ୟ ଅଭିନେତ୍ରୀ ସୋନାଲିଙ୍କ ସ୍ୱାମୀ ଆଣିଥିଲେ ଗୁରୁତର ଅଭିଯୋଗ। ତା ପଛକୁ ମାମୁନି ଆଣିଥିଲେ ଟଙ୍କା ଦେଇନଥିବା ଅଭିଯୋଗ। ଆଉ ଏବେ ତୁଳସୀ ଗଣନାଟ୍ୟର ପୂର୍ବତନ ଅଭିନେତ୍ରୀ ପୂଜା ଆଣିଛନ୍ତି ସଙ୍ଗୀନ ଓ ଗୁରୁତର ଅଭିଯୋଗ। ନାଣ୍ଡୁ ବାବୁଙ୍କ କଳା କାରନାମାର ଏବେ ସେ ଗୁମର ଫିଟାଇଛନ୍ତି। ମିଡିଆ ସାମ୍ନାରେ କାନ୍ଦି କାନ୍ଦି ସୋନାଲି ଆଉ ନାଣ୍ଡୁବାବୁଙ୍କ ସମ୍ପର୍କର ଖୁଲାସା କରିଛନ୍ତି। ସେ କହିଛନ୍ତି, 2024-25 ବର୍ଷ ପାଇଁ ତାଙ୍କୁ 8 ଲକ୍ଷ ଟଙ୍କାରେ ନାଣ୍ଡୁବାବୁ ବୁକିଂ କରିଥିଲେ। ତାପରେ ତାଙ୍କ ଘରକୁ ଆସି ତାଙ୍କ ମାଙ୍କୁ ମିଠା ମିଠା କଥା କହି ପ୍ରତିଶ୍ରୁତି ଦେଇଥିଲେ ଆଉ ମୋତେ ଝିଅ ଭଳି ଭଲରେ ରଖିବେ ବୋଲି କହିଥିଲେ। ବାର୍ଷିକ 8 ଲକ୍ଷ ସ୍ଥିର ହେବା ପରେ ମୁଁ ଆଖଡ଼ାକୁ ଯାଇଥିଲି। ସେଠାରେ ସେ ମୋତେ 8 ଲକ୍ଷ ଜାଗାରେ 14 ଲକ୍ଷ ବଜେଟ୍ ବଢ଼ାଇ ଦେଇଥିଲେ। 2 ଦିନ ରହିଲା ପରେ ତୃତୀୟ ଦିନରେ ନାଣ୍ଡୁ ବାବୁଙ୍କର ଅସଲ ଖେଳ ଆରମ୍ଭ ହୋଇଥିଲା। ଆଖଡ଼ା ଘରେ ମୋ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ ନାଣ୍ଡୁ ବାବୁ। ମୁଁ ଅରାଜି ହେବାରୁ ମୋ ଉପରେ ନିର୍ଯାତନା ଦିଆଯାଇଥିଲା। ଏଭଳି କିଛି କ୍ୟାମେରା ସାମ୍ନାରେ ମୁହଁ ଖୋଲିଛନ୍ତି ଅଭିନେତ୍ରୀ ପୂଜା।
24-25 ପାଇଁକି ମୁଁ ଯେତେବେଳେ ବୁକିଂ ହେଇକି ଗଲି, ସେତେବେଳେ ନାଣ୍ଡୁ ବାବୁ ମୋତେ କେତେ ମିଠା ମିଠା କଥା କହିକି ନେଇକି ଗଲେ। ମୋ ମାଆଙ୍କ ସହିତ କଥା ହେଲେ, ମୁଁ ଝିଅ କରିକି ମାନେ ତାକୁ ରଖିବି। ମୋତେ 8 ଲକ୍ଷ ଟଙ୍କାର ବୁକିଂ କଲେ ଆଜ୍ଞା। 8 ଲକ୍ଷ 2 ଦିନ ପରେ ଯେତେବେଳେ ମୋତେ ସେ ପାର୍ଟିକୁ ଡାକିଲେ, ମୋତେ 14 ଲକ୍ଷ ଟଙ୍କା ମୋର ବଜେଟ୍ ବଢ଼େଇ ଦେଲେ। କହିଲେ, ମା, ତୁ ଗରିବ ଛୁଆଟେ, ତୋତେ ମୁଁ 14 ଲକ୍ଷ ଦେବି। ମୁଁ ବି ବହୁତ ଖୁସି ହେଇଗଲି। ମୁଁ ଯାହା ହଉ, ବାବୁ ମୋ ଡାକ ଶୁଣିଲେ, 14 ଲକ୍ଷ ଟଙ୍କା ଦେବେ। କିନ୍ତୁ ମୁଁ ଆଉ ଏଇଟା ଜାଣିନଥିଲି ଯେ 14 ଲକ୍ଷ ଟଙ୍କା ବଜେଟ୍ ସେ ବଢ଼େଇଲେ କେବଳ ମୋତେ ମାନେ ମୋ ଦେହର ଲୋଭକୁ ନେଇକି ସେ ବଢ଼େଇଛନ୍ତି। ଆଉ ମୋତେ 4 ଲକ୍ଷ ଟଙ୍କା ଆଡ଼ଭାନ୍ସ ଦେଇଥିଲେ। 4 ଲକ୍ଷରୁ ସେ 2 ଲକ୍ଷ ଟଙ୍କା ମୋତେ ନେଇଗଲେ, ରିଟର୍ଣ୍ଣ ନେଇଗଲେ। ଆଉ 2 ଲକ୍ଷ ଟଙ୍କାରେ ବି ମୋତେ ବନ୍ଧୁକ ଦେଖେଇକି 7 ଦିନ ଭିତରେ ସେ ପଇସା ବି ନେଇଗଲେ। ସେଇଠୁ ସେମାନେ ବି ଡାକିଲେ, ବାବୁ ବି ଡାଇରେକ୍ଟ ଆସିଲେ, ମୋ ସହିତ କଥା ହେଲେ। କହିଲେ, ତୁ କାମ କର, ଆଉ ତୁ ମୋ କଥାରେ ଥରେ ରାଜି ହେଇଯା। ମୁଁ କହିଲି, କ'ଣ ରାଜି ହେବି କୁହନ୍ତୁ ନା। ତୋତେ ମୁଁ ତୋ ଭାଇ ମରିଯାଇଛି, ତୋର ତ କେହି ନାହାନ୍ତି, ତୁ ଏକୁଟିଆ ଗରିବ ଛୁଆଟା, ତୋତେ ତୁ ଭୁବନେଶ୍ୱର ଭଡ଼ା ରହୁଛୁ ତ? ମୁଁ ନା ଆଜ୍ଞା। ନା, କେତେ ଟଙ୍କା ଘର ଭଡ଼ା ନେଉଛି? ମୁଁ କହିଲି, 7000 ଟଙ୍କା। ନା, 7000 ଟଙ୍କା କେଉଁଠୁ ଆଣିବୁ ତୁ? ତୁ କାମ କର, ମୋର ଗୋଟେ ଫ୍ଲାଟ୍ ତୋତେ ଦେଇଦେବି ଭୁବନେଶ୍ୱରରେ, ତୋତେ ସୁନା ଗହଣାରେ ଛାଇଦେବି, ଆଉ ତୁ ଖାଲି ମୋ କଥାରେ ରାଜି ହେଇଯା। ମୁଁ କହିଲି, ବାବୁ, କେଉଁ କଥାରେ ରାଜି ହେବି କହୁନାହାନ୍ତି? ମୁଁ ତ କାମ କରିବା ପାଇଁ ଆସିଛି, ଆପଣ ଯାହା କହିବେ ମୁଁ ରାଜି ହେବି। ସେ କହିଲେ, ତୁ କାମ, ମୁଁ ଯାହା କହିବି ତୁ ସେଇଥିରେ ରାଜି ହେବା ଦରକାର। ମୁଁ କହିଲି, କହୁନାହାନ୍ତି କ'ଣ କୁହ। ନା, ମୁଁ ତୋତେ ଯେଉଁ ହୋଟେଲ ଡାକିବି ତୁ ସେଇ ହୋଟେଲ ଯିବୁ। ମୁଁ କହିଲି, ବାବୁ, ମୁଁ ବୁଝିପାରିଲିନି। ନା, ତୁ ମୋ ସହିତ ରହିବୁ। ମାନେ ଆପଣମାନେ ବୁଝିପାରୁଥିବେ ସେ କେଉଁ କଥାଟା, ମୁଁ ଆଉ ଖୋଲି କହିବାକୁ ଚାହୁଁନି।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।